ଝାମ୍ପ କର୍ମା।
ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ବ୍ରହ୍ମକୁମାରୀ ପାରଳାଖେମୁଣ୍ଡି ଶାନ୍ତି ସନ୍ଦେଶ ଭବନଠାରେ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସୁଦୂର ମଧୁବନର ରାଜଯୋଗିନୀ ଭଗିନୀ ଉର୍ମିଳା ନିଜ ବକ୍ତବ୍ୟରେ କହିଥିଲେ କି, ଭାରତର ସମସ୍ତ ଯୋଗ ମଧ୍ୟରୁ ଗୀତାରେ ବର୍ଣ୍ଣିତ ରାଜଯୋଗ ଏକ ଶ୍ରେଷ୍ଠ ଯୋଗ, ଯାହାକି ମନୁଷ୍ୟ ଜୀବନକୁ ସରଳ, ସୁନ୍ଦର ଓ ସୁସ୍ଥ କରିଥାଏ ବୋଲି କହିଥିଲେ। ଏହି ଯୋଗ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ବ୍ରହ୍ମକୁମାରୀଙ୍କ ତରଫରୁ ରୂପେଶ ବାବୁଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ସହ ଶୁଭେଚ୍ଛା ଜଣାଇଥିଲେ। ସେ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଯୋଗ ହେଉଛି ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ, ଯାହା ଶରୀରର ପ୍ରାକୃତିକ ସହନଶୀଳତାକୁ ବଢ଼ାଇଥାଏ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Gajapati.
Om Shanti.
ଆଜି ଯେଉଁ ଓମ୍ ଶାନ୍ତି ବ୍ରହ୍ମାକୁମାରୀର ସଂସ୍ଥାରୁ ମାଉଣ୍ଟ ଆବୁରୁ ଆସିଥିବା